ଦିଦି, ଦେଖିଲ ମଦରଙ୍ଗା ଶାଗ ଭଲ ହେଇନି?
ହଁ, ବଢ଼ିଆ ହେଇଛି।
ନେଇଥିଲେ ଭଲ ହୁଅନ୍ତା ନା?
ହଁ, ନେଇକି ଦିନେ ରାନ୍ଧିବା।
ହଉ, ଆଉ ଦିନେ କେବେ ଆସିବା, ତାପରେ ରାନ୍ଧିବା।
ହଁ। ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଆମେ ବନେଇବା ଏଇ କଙ୍କଡ଼ା ରେସିପି। ଦେଖିପାରୁଥିବେ କଙ୍କଡ଼ାଟା କେମିତି ହେଇଛି, ପୁରା କାଦୁଅ କାଦୁଅ ହେଇଛି। ଜମା ବି ଚାଷ ବି କରାହେଇନି ୟାକୁ। ଏ ପୁରା ସମୁଦ୍ର କଙ୍କଡ଼ା ନୁହଁ, ଏ ହେଉଛି ନଈ କଙ୍କଡ଼ା। ଆଉ ୟାକୁ ଆଜି ଆମେ ବନେଇବା ଟିକେ ନୂଆ ଷ୍ଟାଇଲରେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା।
ଦିଦି, ଏଇ କଙ୍କଡ଼ା ନା ଛଡ଼େଇ ତ ବଡ଼ କଷ୍ଟ।
ହଁ, ଛଡ଼େଇବା ଦେଖିକି ଆଉ।
ହଉ, ଛଡ଼େଇବ, କାମୁଡ଼ି ଦବ ନହେଲେ।
କାମୁଡ଼ି କାମୁଡ଼ି ଦବ ନହେଲେ। ବହୁତ ପୁରା ଟାଣୁଆ ଟାଣୁଆ ହେଇଥିବ।
ହଁ, ଦେଖି ଚାହିଁ କରିବା।
ହଁ। ଗୁଲୁ, ତ ଆଜି ଶାଗ ଖାଇତେ ମନ ଥିଲା କି?
ହଁ, ମନ ଥିଲା।
ହଉ, ଆଉ ଦିନେ କେବେ ଆସିବା ଆଉ ଶାଗଟା ନେଇଯିବା।
ଠିକ ଅଛି, ଚାଲ ଜଲ୍ଦି ଜଲ୍ଦି ଆଜି କଙ୍କଡ଼ା ଝୋଳଟା କରିବା।
ହୁଁ, ଜଲ୍ଦି ଜଲ୍ଦି ଚାଲ।
ଦିଦି।
ହଁ।
ବାବା ନା ଏଇ କଙ୍କଡ଼ା ଖାଇବାକୁ ବହୁତ ଭଲ ପାଆନ୍ତି ନା?
ହଉ, ତାହେଲେ ବାବାଙ୍କ ପାଇଁ ପୁରା ଟିକେ ଆଜି ସ୍ପେଶାଲ ବନେଇବା ଆଉ।
ହଉ, ଠିକ ଅଛି।
କଙ୍କଡ଼ା ତରକାରୀ ବନେଇବା ପାଇଁ ଏଇ କଙ୍କଡ଼ା ଛଡ଼େଇବା ପାଇଁ ବହୁତ କଷ୍ଟ ଲାଗେ। ସେଥିପାଇଁ ମୋ ଶାଶୁକୁ ଡାକିଛି ମୁଁ। ଏଠି ଛଡ଼ଉଛନ୍ତି ସିଏ ବି, ମୁଁ ବି ଛଡ଼ଉଛି। ଆଉ ମୋ ଯା ସେଇଠି ସେପଟେ ହେଉଛି ମସଲା ସବୁ ବାଟି ନେଉଛି।
ପିଆଜ ତ କାଟି ସାରିଛି, ଏବେ ଅଦା ରସୁଣକୁ ଭଲ ଭାବେ ବାଟି ନେବା। ରସୁଣ, ଅଦା,
ବହୁତ ଛୋଟ।
କଙ୍କଡ଼ାକୁ ଭଲ ଭାବେ ସଫା କରି ନେବା, ନହେଲେ ପେଟ ଖରାପ ହେବ।
କଙ୍କଡ଼ାଟା ଏତେ ଟାଣ ହେଇଛି, କହିହେବନି।
ଦିଦି, ମୋ ବଟା ବଟି ସରିଯାଇଛି, ମୋତେ ବି ଦିଅ, ମୁଁ କଙ୍କଡ଼ା ଛଡ଼େଇ।
ଏଇ ଛଡ଼ା।
କଙ୍କଡ଼ା ସବୁ କଟାକଟି ସରିଗଲା, ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି ମୁଁ କଙ୍କଡ଼ା ତରକାରୀରେ ଚାଉଳ ଗୁଣ୍ଡ ପକେଇବି, ସେଥିପାଇଁ ଚାଉଳକୁ ଭଲ ଭାବରେ ଭାଜି ନେବା।
ଦିଦି, ଚାଉଳ ଗୁଣ୍ଡ ଦେଲେ ଭଲ ଟେଷ୍ଟ ଆସେ ତ?
ହୁଁ।
ହଉ, ଠିକ୍ ଅଛି।
ଚାଉଳ ଆମର ଭଲ ଭାବରେ ଭାଜିଗଲା, ୟାକୁ ବି ବାହାର କରିନେବା। ଗୁଲୁ, ଏଇ ଚାଉଳଟା ଥଣ୍ଡା ହେଲା ପରେ ୟାକୁ ଗୁଣ୍ଡ କରିଦେବୁ ଆଉ ଗୋଟା ମସଲା ସବୁ ସେଗୁଡ଼ାକ ବି ବାଟିଦେବୁ।
ହଉ, ଠିକ୍ ଅଛି। ଏବେ ଶିଳ ନେବା ଭଜା ଚାଉଳ।
ଏବେ କଢ଼େଇରେ ନେଇ ନେବା ସୋରିଷ ତେଲ। ତେଲ ଗରମ ହେଇଗଲାନି, ଏବେ ଏଇ କଙ୍କଡ଼ା ଆଉ କଙ୍କଡ଼ା ଦାଢ଼କୁ ଭଲ ଭାବରେ ଭାଜି ନେବା। ଏଇ ଯେଉଁ କଙ୍କଡ଼ାର ଗୋଡ଼ ଅଛି, ୟାକୁ ଛେଚି ରସ ବାହାର କରିନେବା। ୟା ଉପରେ ଅଳ୍ପ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ,
ଏବେ ଧଣିଆ ଆଉ ଜିରାକୁ ଏକା ସାଙ୍ଗେ ବାଟି ନେବା। ଧଣିଆ, ଜିରା।
କଙ୍କଡ଼ା ଆମର ଭଲ ଭାବରେ ଭାଜିଗଲା, ୟାକୁ ଏବେ ବାହାର କରିନେବା।
ମସଲାକୁ ବି ବାଟି ନେବା। ପାଣି ଟିକେ ଦେ।
ଏବେ ଛୁଙ୍କ ପାଇଁ ତେଲରେ ଶୁଖିଲା ଲଙ୍କା ଆଉ ତେଜପତ୍ରକୁ ଦେଇଦେବା। ଏବେ ଉପରେ ଦେଇଦେବା କଟା ପିଆଜ।
ଏବେ ଗରମ ମସଲା ତ ଭଲ ଭାବେ ବାଟି ହେଇଗଲାନି, ଏବେ ଏହାକୁ କାଢ଼ି ନେବା।
ଗୁଲୁ, ତ ଗରମ ମସଲା ବାଟା ସରିଗଲା?
ହଁ, ସରିଯାଇଛି।
ଏଇ କଙ୍କଡ଼ା ଯେଉଁ ଗୋଡ଼ ଗୁଡ଼ାକ ନେଇଯା, ୟାକୁ ଛେଚି ଦେବୁ ଆଉ ରସ ବାହାର କରିନେବୁ।
ହଉ, ଠିକ୍ ଅଛି, ଦିଅ।
ପିଆଜ ଆମର ଭଲ ଭାବରେ ଭାଜିଗଲାନି, ୟା ପରେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ବାସ ମରିଗଲା, ଏବେ ଦେଇଦେବା କଟା ଟମାଟୋ।
ଟମାଟୋ ସିଝିବା ପାଇଁ ଆଉ ମସଲା ଅନୁସାରେ ଲୁଣ ଦେଇଦେବା। ଟମାଟୋ ସିଝିଗଲା, ୟା ପରେ ଦେଇଦେବା ମେଥି ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଉପରେ ଦେଇଦେବା ଜିରା ଧନିଆ ବଟା, ଅଳ୍ପ ବଟା ମସଲା। ମସଲା ଆମର ଭଲ ଭାବରେ କଷିଗଲାନି, ୟା ପରେ ଦେଇଦେବା କଟା ଆଳୁ।
ବାବା ବାବା।
ମସଲାରେ ଆଳୁ ଭଲ ଭାବରେ କଷିଗଲାନି, ଦେଖିପାରୁଥିବେ ମସଲାଟା କେମିତି ହେଇଛି। ଏବେ ୟା ପରେ ଭାଜି ରଖିଥିବା କଙ୍କଡ଼ାକୁ ଦେଇଦେବା। ଏବେ ଆମର କଙ୍କଡ଼ା ଭଲ ଭାବରେ କଷି ଆସିଲାନି, ୟା ପରେ ଦେଇଦେବା କଙ୍କଡ଼ା ଗେରୁ, ଆଉ ଦେଇଦେବା ୟା ଉପରେ କଙ୍କଡ଼ା ଗୋଡ଼ର ରସ। ଏବେ ୟା ଉପରେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଝୋଳରେ ଆମର ଫୁଟ ଆସିଗଲାନି, ଏଇ ସମୟରେ ଦେଇଦେବା ଚାଉଳ ଗୁଣ୍ଡ। ଝୋଳ ଆମର ପ୍ରସ୍ତୁତ ହେଇଗଲା, ୟାକୁ ଏବେ ବାହାର କରିନେବା। ଏହି ସମୟରେ ବାକି ରଖିଥିବା ଗରମ ମସଲାକୁ ବି ଦେଇଦେବା।
କଙ୍କଡ଼ା କଙ୍କଡ଼ା ଏ।
ହେଲା।
ବା କଙ୍କଡ଼ା ତରକାରୀଟା କେମିତି ଲାଗୁଛି?
ଭଲ ଲାଗୁଛି।
ବୋଉ, ତମକୁ କେମିତି ଲାଗୁଛି?
ବଢ଼ିଆ ହେଇଛି।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଆଉ କ'ଣ କୁହନ୍ତୁ?
ବୋଉ, ଭାତ।